ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆଜି ଗଣତି ହେବ 2.5 କୋଟି ଭୋଟରଙ୍କ ମତଦାନ। ଆଜି 70ଟି କେନ୍ଦ୍ରରେ ମତଗଣନା କରାଯିବ। ତେବେ ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ଚାରୋଟି ପର୍ଯ୍ୟାୟ ନିର୍ବାଚନରେ 2.5 କୋଟିରୁ ଅଧିକ ଭୋଟର ମତଦାନ କରିଛନ୍ତି। 2019 ତୁଳନାରେ 2024ରେ ବଢ଼ିଛି ଭୋଟ ମତଦାନ। 2019ରେ 73.9% ଓ 2024ରେ 74.44% ମତଦାନ ହୋଇଛି। ଏଥିମଧ୍ୟରେ ପୁରୁଷ 73.3% ଓ 75.55% ମହିଳା ଭୋଟର ଭୋଟ ଦେଇଛନ୍ତି। 2024 ସାଧାରଣ ନିର୍ବାଚନ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପ୍ରସ୍ତୁତି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ 70ଟି ଭୋଟ ଗଣତି କେନ୍ଦ୍ରରେ ହେବ ଭୋଟ ଗଣତି, 69ଟି ସେଣ୍ଟରରେ ଇଭିଏମ୍ କାଉଣ୍ଟ ହେବ, 60ଟି ହଲ୍ରେ ଉଭୟ ବିଧାନସଭା ଓ ସଂସଦୀୟ କ୍ଷେତ୍ରର ଭୋଟ ଗଣତି ହେବ। ଭାରତୀୟ ନିର୍ବାଚନ କମିଶନଙ୍କ ତରଫରୁ 124 ଜଣ ଅବଜର୍ଭରଙ୍କ ନିଯୁକ୍ତି ହୋଇଛନ୍ତି। ଛତ୍ରପୁରରେ ଆସ୍କା ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ। 1,64,000 ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ। ପ୍ରତି ଟେବୁଲରେ 500 ବ୍ୟାଲେଟ୍ ଗଣତି ହେବ। ନମ୍ବର 2, ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। ବିଧାନସଭା ଭଙ୍ଗ ପାଇଁ ସୁପାରିଶ ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ। ରାଜ୍ୟ ସରକାରଙ୍କ ଅନ୍ତିମ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ନବୀନ ସରକାରଙ୍କ ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକରେ ବିଧାନସଭା ଭଙ୍ଗ ପାଇଁ ସୁପାରିଶ ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଛି। ଆରପି ଆକ୍ଟର ଧାରା 270 ଅନୁସାରେ କ୍ୟାବିନେଟ୍ ନିଷ୍ପତ୍ତି ନିର୍ବାଚନ କମିଶନଙ୍କୁ ଅବଗତ କରାଯିବ। ଜୁନ୍ 24 ପର୍ଯ୍ୟନ୍ତ ରହିଛି ନବୀନ ସରକାରଙ୍କ କାର୍ଯ୍ୟକାଳ। ଚଳିତ ସାଧାରଣ ନିର୍ବାଚନର ଭୋଟ ଗଣତି ଆଜି ହେବ। ଭୋଟ ଗଣତି ପୂର୍ବରୁ ମନ୍ତ୍ରିମଣ୍ଡଳ ଭଙ୍ଗ କରିବା ନେଇ ଗତକାଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଭୋଟ ଗଣତି ପରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କୁ ଅବଗତ କରାଇବେ। ଭାରତର ନିର୍ବାଚନ ଆୟୋଗଙ୍କ ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ଆଜି ଭୋଟ ଗଣତି ରହିଛି। ଏହା ପୂର୍ବରୁ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକାଳ ପୂରଣ ନେଇ ଅବଗତ କରାଇବେ। ନମ୍ବର 3, ପ୍ରକାଶ ପାଇଲା ଓଜେଇ ପରୀକ୍ଷା ଫଳ। ବି ଫାର୍ମାରେ ସାଗରିକା ଦାସ ଓ ଏମ୍ ଫାର୍ମାରେ ପଦ୍ମାଳୟା ମିଶ୍ର ଟପର। ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର 65,742 ଛାତ୍ରଛାତ୍ରୀ ଓଜେଇ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 56,047 ଜଣ ର୍ୟାଙ୍କ ପାଇଛନ୍ତି। ବି ଫାର୍ମାରେ ସାଗରିକା ଦାସ ଟପର ହୋଇଥିବା ବେଳେ ଏମ୍ ଫାର୍ମାରେ ପଦ୍ମାଳୟା ମିଶ୍ର ଟପର ହୋଇଛନ୍ତି। ସେହିପରି ଏମ୍ବିଏରେ ସୂର୍ଯ୍ୟକାନ୍ତ ପୃଷ୍ଟି, ଏମ୍ସିଏ ବା ଏମ୍ଏସ୍ସିରେ ବ୍ରହ୍ମାନନ୍ଦ ମହାରଣା, ସିଭିଲ ଇଞ୍ଜିନିୟରିଂରେ ରବୀନ୍ଦ୍ର ସାହୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ପୂର୍ବପ୍ରିୟା ନାୟକ ଓ ମେକାନିକାଲ ଇଞ୍ଜିନିୟରିଂରେ ଗୋବିନ୍ଦ ନାୟକ ଏବଂ କମ୍ପ୍ୟୁଟର ସାଇନ୍ସରେ ଆକାଶ କୁମାର ଦାସ ଟପର ହୋଇଛନ୍ତି। ନମ୍ବର 4, ଆଜିଠାରୁ ଯୁକ୍ତ 3 ନାମଲେଖା ଆବେଦନ, 26ରୁ ପ୍ରଥମ ରାଉଣ୍ଡ ମେରିଟ୍ ଲିଷ୍ଟ। ଯୁକ୍ତ 3 ନାମଲେଖା ଆଜିଠାରୁ ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁଯାୟୀ ସାମ୍ସ ୱେବସାଇଟ୍ରେ ଜୁନ୍ 17 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 18, 19 ତାରିଖ ଦିନ ଫର୍ମ ସଂଶୋଧନ ସୁଯୋଗ ଦିଆଯିବ। 25 ତାରିଖରେ ପ୍ରଥମ ରାଉଣ୍ଡ ଚୟନ ତାଲିକା ପ୍ରକାଶ ପାଇବ। 26ରୁ 29 ତାରିଖ ପର୍ଯ୍ୟନ୍ତ ଏହି ରାଉଣ୍ଡରେ ଚୟନ ହୋଇଥିବା ପିଲାମାନେ ନାମ ଲେଖାଇ ପାରିବେ। ସେହିପରି ଆସନ୍ତା ଜୁଲାଇ 5ରେ ଦ୍ୱିତୀୟ ରାଉଣ୍ଡ ନାମ ଲେଖା ପାଇଁ ଚୟନ ତାଲିକା ପ୍ରକାଶ ପାଇବ। 6ରୁ 9 ତାରିଖ ମଧ୍ୟରେ ନାମ ଲେଖା ହେବ। ଜୁଲାଇ 15ରେ ତୃତୀୟ ରାଉଣ୍ଡ ନାମଲେଖା ପାଇଁ ଚୟନ ତାଲିକା ପ୍ରକାଶ ପାଇବ। 18 ତାରିଖ ମଧ୍ୟରେ ନାମ ଲେଖାଇବେ ଚୟନ ହୋଇଥିବା ଶିକ୍ଷାର୍ଥୀ। ଏନେଇ ସମସ୍ତ ସୂଚନା ସାମ୍ସ ୱେବସାଇଟ୍ www.samsodisha.gov.inରେ ରହିଛି। ଦୁଇଟି ପର୍ଯ୍ୟାୟରେ ନାମ ଲେଖା ହେବ। କଳା, ବାଣିଜ୍ୟ, ବିଜ୍ଞାନରେ ସ୍ନାତକ ନାମ ଲେଖା ସହ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍, ଏମ୍ଏଡ୍ ଆଦି କରାଯିବ। ନମ୍ବର 5, ଅମୁଲ ପରେ ମହଙ୍ଗା ହେଲା ମଦର ଡାଏରୀ। ଏବେ ଅମୁଲ ପରେ ଏବେ ମଦର ଡାଏରୀ କ୍ଷୀରର ମୂଲ୍ୟ ଦିଲ୍ଲୀ ଏନ୍ସିଆର୍ ବଜାରରେ ଲିଟର ପିଛା 2 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛି। ଏଥିରେ ଟୋକେନ୍ କ୍ଷୀର ମଧ୍ୟ ଅନ୍ତର୍ଭୁକ୍ତ। ବର୍ଦ୍ଧିତ ମୂଲ୍ୟ ସୋମବାର 3 ଜୁନ୍ 2024ରୁ କାର୍ଯ୍ୟକାରୀ ହୋଇଛି। ଏହି ମୂଲ୍ୟ କମ୍ପାନୀର ଦୁଗ୍ଧ ଏବଂ ବଜାରର ସମସ୍ତ ପ୍ରକାର ପାଇଁ ପ୍ରଯୁଜ୍ୟ ହେବ। କମ୍ପାନୀ କହିଛି ଯେ ଗତ 15 ମାସ ମଧ୍ୟରେ ଇନପୁଟ୍ ମୂଲ୍ୟ ବୃଦ୍ଧି ଯୋଗୁଁ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ ହୋଇଛୁ। ଗତ ଶନିବାର ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ମତଦାନ ହୋଇଥିଲା। ଗୋଟିଏ ଦିନ ପରେ ଅମୁଲ ଦୁଗ୍ଧ ଦର ବୃଦ୍ଧି ଘୋଷଣା କରିଥିଲା। ବର୍ତ୍ତମାନ ମଦର ଡାଏରୀ ମଧ୍ୟ ଏହା କରିଛି। ମଦର ଡାଏରୀ ପ୍ରକାଶିତ ଏକ ବିବୃତ୍ତିରେ କହିଛି ଯେ ଆମେ ସମସ୍ତ ଅପରେଟିଂ ବଜାରରେ ଆମର ତରଳ କ୍ଷୀର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରୁଛୁ। ଏକ ବର୍ଷରୁ ଅଧିକ ସମୟ ଧରି ଶିଳ୍ପକୁ ପ୍ରଭାବିତ କରୁଥିବା ଉତ୍ପାଦନ ଖର୍ଚ୍ଚକୁ ଭରଣା କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ନୂତନ ମୂଲ୍ୟ ଲାଗୁ ହୋଇଛି। ଫୁଲ୍ କ୍ରିମ୍ କ୍ଷୀର ଲିଟର ପିଛା 68 ଟଙ୍କା, ଟୋନ୍ କ୍ଷୀର ଲିଟର ପିଛା 56 ଟଙ୍କା ଏବଂ ଡବଲ ଟୋନ୍ କ୍ଷୀର ଲିଟର ପିଛା 50 ଟଙ୍କା। ନମ୍ବର 6, ଟି20 ବିଶ୍ୱକପ୍ରେ ଟଙ୍କା ବର୍ଷା। ବିଜେତା ଟିମ୍ ପାଇଁ ସର୍ବାଧିକ ପୁରସ୍କାର ରାଶି ଘୋଷଣା କଲା ଆଇସିସି। ଏଥର ଖେଳାଳିମାନଙ୍କ ଉପରେ ଟଙ୍କା ବର୍ଷା କରିବ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। କାରଣ ଏଥର ଖେଳାଳିମାନଙ୍କ ପାଇଁ ସବୁଠାରୁ ଅଧିକ ପୁରସ୍କାର ରାଶି ଘୋଷଣା କରାଯାଇଛି। ଆଇସିସିର ସୂଚନା ଅନୁସାରେ ବିଶ୍ୱକପ୍ରେ ଏଥର 11.25 ମିଲିୟନ ପୁରସ୍କାର ରାଶି ମିଳିବ। ଆଇସିସିର ଘୋଷଣା ଅନୁସାରେ ବିଶ୍ୱକପ୍ ବିଜେତାଙ୍କୁ 2.45 ମିଲିୟନ ଡଲାର ପୁରସ୍କାର ରାଶି ଦିଆଯିବ। ସେହିପରି ରନର୍ସ ଅପ୍ 1.28 ମିଲିୟନ ଡଲାର ପୁରସ୍କାର ରାଶି ଦିଆଯିବ ବୋଲି ଆଇସିସି ଘୋଷଣା କରିଛି। ସେହିପରି ଯେଉଁ ଦଳ ସେମିଫାଇନାଲ ପର୍ଯ୍ୟନ୍ତ ମୁକାବିଲା କରିବ, ସେହି ଦଳକୁ 787.500 ଡଲାର ଦିଆଯିବ। ସୁପର 8 ଷ୍ଟେଜ୍ରେ କଟିଥିବା ପ୍ରତ୍ୟେକ ଦଳକୁ 382.500 ଡଲାର, ନବମ ଓ ଦ୍ୱାଦଶ ସ୍ଥାନରେ ଆସୁଥିବା ପ୍ରତ୍ୟେକ ଦଳକୁ 247.500 ଡଲାର, 13ତମ ଓ 20ତମ ଦଳକୁ 225 ଡଲାର ଦିଆଯିବ। ଏହା ବାଦ ପ୍ରତ୍ୟେକ ଟିମ୍କୁ ଜିତୁଥିବା ପ୍ରତ୍ୟେକ ମ୍ୟାଚ୍ ପାଇଁ 31,154 ଡଲାର ମ୍ୟାଚ୍ ୱିନିଂ ପୁରସ୍କାର ଦିଆଯିବ। ନମ୍ବର 7, ଆଜିଠାରୁ ପୁଣି ବଢ଼ିବ ତାତି। ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ କମିଛି ତାତି। ଫଳରେ ଆସନ୍ତା 24 ଘଣ୍ଟା ଯାଏଁ ନାହିଁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ। ହେଲେ ଆଜିଠାରୁ ପୁଣି ରାଜ୍ୟରେ ଜାରି ହେବ ହିଟ୍ ୱେଭ୍, ବଢ଼ିବ ତାତି। ଆଗାମୀ 5 ଦିନରେ ଖରା ଓ ଗ୍ରୀଷ୍ମ ପ୍ରବାହ ସହ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଆଜିଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସହ ଉପକୂଳରେ ପୁଣି ଲାଗି ରହିବ ଗୁଳୁଗୁଳି। 7 ତାରିଖ ଯାଏଁ ଏଭଳି ଗୁଳୁଗୁଳି ଲାଗି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ଏନେଇ ଉପକୂଳର ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆଉ କେତେକ ସ୍ଥାନରେ 42 ଡିଗ୍ରୀ ତାପମାତ୍ରା ରେକର୍ଡର ଆକଳନ କରିଛି ପାଣିପାଗ ବିଭାଗ। ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କନ୍ଧମାଳ ଜିଲ୍ଲାରେ 42 ଡିଗ୍ରୀ ଉପରେ ତାପମାତ୍ରା ରହିବା ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଉପକୂଳ ଜିଲ୍ଲାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ, ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହା ସହ ଆଜିଠାରୁ ଉଷ୍ମ ଆର୍ଦ୍ର ସ୍ଥିତି ବି ଲାଗି ରହିବ। ନମ୍ବର 8, ପୁଲୱାମାରେ ସେନା ଆତଙ୍କବାଦୀ ମୁହାଁମୁହିଁ, ଦୁଇ ଲସ୍କର ଆତଙ୍କୀ ନିପାତ। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର ନିହାମା ଅଞ୍ଚଳରେ ସୋମବାର ସକାଳେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ଦେଖିବାକୁ ମିଳିଛି। ଏଥିରେ ସୁରକ୍ଷାକର୍ମୀ ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଲସ୍କର ଏ ତୋଏବାର କମାଣ୍ଡର ଥିଲା। ତେବେ ଏପର୍ଯ୍ୟନ୍ତ ଉଭୟଙ୍କ ପରିଚୟ ମିଳିପାରିନାହିଁ। ଏହାର ପ୍ରକ୍ରିୟା ଜାରି ରହିଛି। କାଶ୍ମୀର ଜୋନ୍ ପୋଲିସ ସୋସିଆଲ ମିଡିଆରେ ପୋଷ୍ଟ କରି ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୋମବାର ସକାଳେ ପୁଲୱାମାର ନିହାମା ଅଞ୍ଚଳରେ ଅପରେସନ ହୋଇଥିଲା। ପୋଲିସ ଏବଂ ସୁରକ୍ଷା ବଳ ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି। ଆଉ ଘେରାବନ୍ଦୀ ସମୟରେ ହିଁ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀ ମଧ୍ୟ ଗୁଳି ଚଳାଇଥିଲେ। ଏହାରି ମଧ୍ୟରେ ଯେଉଁ ଘରେ ଆତଙ୍କବାଦୀ ଲୁଚିଥିଲେ, ସେହି ଘରେ ନିଆଁ ଲଗାଯାଇଥିବା ଆଉ ଏଥିରେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ନମ୍ବର 9, ସରକାର ଗଠନ ପରେ ଚାଷୀଙ୍କୁ ମିଳିବ ଟଙ୍କା। ଦେଶରେ ସରକାର ଗଠନ ହେବା ପରେ କୃଷକଙ୍କୁ ମିଳିବ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ 12 କୋଟି କୃଷକଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ସରକାର ଗଠନ ହେବା ପରେ କୃଷକମାନଙ୍କୁ ମିଳିବାକୁ ଥିବା 17ତମ କିସ୍ତି ଟଙ୍କା ଜାରି କରାଯାଇପାରେ। ପିଏମ୍ କିଷାନର 16ତମ କିସ୍ତି ଫେବୃଆରୀରେ ଜାରି କରାଯାଇଥିଲା। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ପ୍ରତି କୃଷକ ପରିବାରକୁ ବର୍ଷକୁ 6000 ଟଙ୍କା ମିଳୁଛି। ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଥାଏ। ସାରା ଦେଶରେ ଲାଗୁ ହୋଇଥିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କୃଷକମାନଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା, ଯାହାଫଳରେ ସେମାନେ କୃଷିଜନିତ ଖର୍ଚ୍ଚ କରିପାରିବେ। ଯେଉଁ କୃଷକମାନଙ୍କ ନାମରେ ଜମି ରହିଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ନମ୍ବର 10, 20 ରାଷ୍ଟ୍ରକୁ ସମ୍ପ୍ରସାରିତ ହେବ ୟୁପିଆଇ ଏବଂ ରୁପେର ସେବା। 2028-29 ସୁଦ୍ଧା 20 ରାଷ୍ଟ୍ରକୁ ସମ୍ପ୍ରସାରିତ ହେବ ୟୁପିଆଇ ସେବା। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏନ୍ସିଆଇ ଇଣ୍ଟରନ୍ୟାସନାଲ ପେମେଣ୍ଟ ଠୋସ୍ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶ୍ୱସ୍ତରରେ ୟୁପିଆଇ ଏବଂ ରୁପେର ପହଞ୍ଚ ବଢ଼ାଇବା ପାଇଁ ଏହି ଅଭିଯାନ ହାତକୁ ନିଆଯିବ ବୋଲି ଆରବିଆଇ ଏହାର ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛି। ବିକଶିତ ଭାରତ 2047 ଲକ୍ଷ୍ୟ ଆଧାରରେ ଆରବିଆଇ ଏବଂ ଏନ୍ଆଇପିଏଲ୍ 20ଟି ରାଷ୍ଟ୍ରରେ ୟୁପିଆଇ ସେବା ପହଞ୍ଚାଇବା ପାଇଁ ଯୋଜନା କରିଛନ୍ତି। ଏହି ଅଭିଯାନ 2024-25ରେ ଆରମ୍ଭ ହେବ ଏବଂ 2028-29 ସୁଦ୍ଧା ଶେଷ ହେବ ବୋଲି ଆରବିଆଇ ଏହାର ରିପୋର୍ଟରେ ପ୍ରକାଶ କରିଛି। ଏହା ପୂର୍ବରୁ ଭାରତ ଏବଂ ମରିସସ୍ ମଧ୍ୟରେ ଫେବୃଆରୀରେ ରୁପେ ଏବଂ ୟୁପିଆଇ କନେକ୍ଟିଭିଟି ଆରମ୍ଭ ହୋଇଥିଲା। ଏହା ଅନ୍ତର୍ଗତ ଭାରତୀୟ ପର୍ଯ୍ୟଟକମାନେ ମରିସସ୍ ଭ୍ରମଣ କଲେ ୟୁପିଆଇ ଆପ୍ ବ୍ୟବହାର କରି ସେଠାରେ ପେମେଣ୍ଟ କରିପାରିବେ। ସେହିଭଳି ମରିସସ୍ ପର୍ଯ୍ୟଟକମାନେ ଭାରତ ଗସ୍ତରେ ସମାନ ଆପ୍ ବ୍ୟବହାର କରି ପେମେଣ୍ଟ କରିପାରିବେ। ସମାନ ମାସରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ୟୁପିଆଇ କନେକ୍ଟିଭିଟି ଆରମ୍ଭ ହୋଇଥିଲା। ଏବେ ୟୁପିଆଇ ସେବା ଭାରତ ସହିତ ଶ୍ରୀଲଙ୍କା, ମରିସସ୍, ଭୁଟାନ, ଓମାନ, ନେପାଳ, ଫ୍ରାନ୍ସ ଏବଂ ୟୁଏଇରେ ଉପଲବ୍ଧ। ନମ୍ବର 11, ଆଇନଜୀବୀ ପିନ୍ଧିବେନି କଳା କୋଟ୍ ଗାଉନ୍। ଗ୍ରୀଷ୍ମ ଋତୁରେ ଛାଡ଼ ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ। ଗ୍ରୀଷ୍ମ ଋତୁରେ ଆଇନଜୀବୀମାନେ କଳା କୋଟ୍ ଏବଂ ଗାଉନ୍ ନ ପିନ୍ଧିବା ଆବଶ୍ୟକ। ଏହି ପ୍ରଚଳିତ ନିୟମରୁ ଆଇନଜୀବୀମାନଙ୍କୁ ଆଶ୍ୱସ୍ତି ଦେବା ଉଚିତ ବୋଲି ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ।
ଦାଖଲ କରାଯାଇଛି। ଆଡଭୋକେଟ୍ ଆକ୍ଟ 1961ର ନିୟମରେ ପରିବର୍ତ୍ତନ ଆଣିବାକୁ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଛି। ଆଇନଜୀବୀମାନଙ୍କର ଡ୍ରେସ୍ କୋଡ୍ ସମ୍ବନ୍ଧରେ ନିୟମ ଅଛି ଏବଂ ସେଥିପାଇଁ ସେମାନଙ୍କୁ କଳା କୋଟ୍ ଏବଂ ଗାଉନ୍ ପିନ୍ଧିବାକୁ ପଡ଼ିଥାଏ। ତେବେ ଗ୍ରୀଷ୍ମ ଋତୁରେ ଏହା ଅତ୍ୟନ୍ତ କଷ୍ଟଦାୟକ। ଏହା ସହ ଏନେଇ ଏକ କମିଟି ଗଠନ କରାଯିବା ଉଚିତ ଏବଂ କମିଟିରେ ଡାକ୍ତରୀ ବିଶେଷଜ୍ଞ ରହିବା ଉଚିତ ତଥା ଗ୍ରୀଷ୍ମ ଋତୁରେ ଆଇନଜୀବୀମାନେ କିପରି ପୋଷାକ ପିନ୍ଧିବା ଉଚିତ, ସେ ନେଇ ଏକ ପରୀକ୍ଷା କରାଯିବା ଉଚିତ, ଯାହାଦ୍ୱାରା ସେମାନଙ୍କର କାର୍ଯ୍ୟ ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ନମ୍ବର 12, ବାୟୁସେନାରେ ବାହାରିଲା ଚାକିରି, 304 ପଦରେ ହେବ ଭର୍ତ୍ତି। ଇଣ୍ଡିଆନ୍ ଏୟାର ଫୋର୍ସ ବା ଭାରତୀୟ ବାୟୁସେନାରେ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ପଦରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ କରିପାରିବେ। ବାୟୁସେନାର ଏହି ବିଜ୍ଞପ୍ତିରେ ତିନି branch flying, ground duty technical, ground duty non ଟେକ୍ନିକାଲରେ ଖାଲି ଥିବା ପଦବୀ ପାଇଁ ଭର୍ତ୍ତି ହେବେ। ଏଥିପାଇଁ ମେ 30 ତାରିଖରୁ ଆବେଦନ ଆରମ୍ଭ ହୋଇଥିବା ବେଳେ ଆଶାୟୀ ଜୁନ୍ 28 ତାରିଖ ମଧ୍ୟରେ ଫର୍ମ ପକାଇ ପାରିବେ। ବାୟୁସେନାର ଏହି ଭର୍ତ୍ତି ପାଇଁ 304 ଜଣଙ୍କୁ ଚୟନ କରାଯିବ। ନମ୍ବର 13, ଶ୍ରୀଲଙ୍କାରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ, 10 ମୃତ, 6 ନିଖୋଜ। ଶ୍ରୀଲଙ୍କାରେ ପ୍ରବଳ ବର୍ଷା ଆତଙ୍କ ସୃଷ୍ଟି କରିଛି। ପ୍ରବଳ ବର୍ଷା ଯୋଗୁଁ ଏଠାରେ ବନ୍ୟା ପରିସ୍ଥିତି ଉପୁଜିଛି। ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ଘଟିଛି। ଅଧିକାରୀମାନେ ଏ ବିଷୟରେ ସୂଚନା ଦେଇଛନ୍ତି। ବନ୍ୟା ଏବଂ ବର୍ଷାରେ ଅତି କମ୍ରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ନିଖୋଜ ଥିବା ସେ କହିଛନ୍ତି। ଏଠାରେ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବାରେ ପ୍ରଭାବିତ ହୋଇଛି। ଏଠାକାର ଶିକ୍ଷା ମନ୍ତ୍ରାଳୟ କହିଛି ଯେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ପାଣିପାଗ ପରିସ୍ଥିତି ଉପରେ ନିର୍ଭର କରେ। ରବିବାରଠାରୁ ଦେଶରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବ୍ୟାପକ ଧ୍ୱଂସ ଘଟିଛି, ଯାହାଫଳରେ ଘର, କ୍ଷେତ ଏବଂ ସଡ଼କରେ ଜଳ ପ୍ରବାହିତ ହେଉଛି ଏବଂ କର୍ତ୍ତୃପକ୍ଷଙ୍କୁ ସତର୍କତାମୂଳକ ପଦକ୍ଷେପ ଭାବରେ ବିଦ୍ୟୁତ୍ ଯୋଗାଣ ବନ୍ଦ କରିବାକୁ ବାଧ୍ୟ କରାଯାଇଛି। ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ଅନୁଯାୟୀ ରବିବାର ଦିନ ରାଜଧାନୀ କଲମ୍ବୋ ଏବଂ ସୁନ୍ଦୁରୁ ରତନପୁର ଜିଲ୍ଲାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାହାଡ଼ ଧସିବା କାରଣରୁ ଅନ୍ୟ 3 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ଗଛ ପଡ଼ିବା ହେତୁ ଜଣଙ୍କର ମୃତ୍ୟୁ ଘଟିଛି। ରବିବାରଠାରୁ 6 ଜଣ ନିଖୋଜ ଅଛନ୍ତି। ନମ୍ବର 14, ଉଛୁଳିଲା ସେୟାର ମାର୍କେଟ, 12.5 ଲକ୍ଷ କୋଟି ବଢ଼ିଲା ନିବେଶକଙ୍କ ସମ୍ପତ୍ତି। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ପରେ ସେୟାର ମାର୍କେଟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଗଣତିର ଦିନକ ପୂର୍ବରୁ ରକେଟ୍ ଭଳି ଉପରକୁ ଉଠିଛି ବଜାର। 3% ବଢ଼ିଲା ନିଫ୍ଟି ଓ ସେନ୍ସେକ୍ସ। ବ୍ୟାଙ୍କ ନିଫ୍ଟି 51,000 ପାଖାପାଖି ପହଞ୍ଚିଯାଇଛି। 12.5 ଲକ୍ଷ କୋଟି ବଢ଼ିଛି ନିବେଶକଙ୍କ ସମ୍ପତ୍ତି। ପାଖାପାଖି 3 ମାସ ଧରି ସେୟାର ବଜାର କେତେବେଳେ ଉଠିଥିଲା ତ କେତେବେଳେ ପଡୁଥିଲା। ତେବେ ଗତକାଲି ରକେଟ୍ ଭଳି ଉପରକୁ ଉଠିଛି ସେୟାର ମାର୍କେଟ। ଟ୍ରେଡିଂ ଆରମ୍ଭ ହେବା ମାତ୍ରେ ଗୋଟିଏ ପରେ ଗୋଟିଏ ରେଞ୍ଜ ଭାଙ୍ଗି ଆକାଶ ଛୁଆଁ ହୋଇଯାଇଥିଲା ବଜାର। ଗୋଟିଏ ପଟେ ଜିଡିପି ଅଭିବୃଦ୍ଧି 8.2% ଓ ଅନ୍ୟପଟେ ଏକ୍ଜିଟ୍ ପୋଲ୍ ଆକଳନ ବଜାରର ଉତ୍ସାହକୁ ବଢ଼ାଇ ଦେଇଥିଲା। ତୃତୀୟ ଥର ମୋଦି ସରକାର ଗଢ଼ିବା ନେଇ ବୁଥ ବାହୁଡ଼ା ମତ ଆସିବା ପରେ କର୍ପୋରେଟ୍ ଜଗତ ଏହାକୁ ସ୍ୱାଗତ କରିଥିଲା। କେବଳ IT ସେକ୍ଟରକୁ ଛାଡ଼ି ଉପରମୁହାଁ ହୋଇଥିଲା ଅଧିକାଂଶ ଷ୍ଟକ୍। ନିର୍ବାଚନ ଓ ଦେଶର ଆର୍ଥିକ ଅଭିବୃଦ୍ଧିକୁ ନେଇ ସେୟାର ବଜାର ସକାରାତ୍ମକ ସଂକେତ ଦେଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ବଜାର ବିଶେଷଜ୍ଞ। ସେମାନଙ୍କ କହିବା କଥା, ଆଗକୁ ଉଭୟ ଘରୋଇ ଓ ବିଦେଶୀ ନିବେଶକଙ୍କ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ।